କେମିତି ସେଠି ବର୍ଷା ହେଲା, ଏଇଟା କହିବ।
ପ୍ରଶ୍ନଟି ହେଲା, ପଚାରିଛନ୍ତି ଅନାବୃଷ୍ଟି କୋଉ ଜାଗାରେ 12 ବର୍ଷ ହେଇଥିଲା? ହେଲେ ଆଜ୍ଞା, ଏ କେଉଁ ରାଜ୍ୟରେ ପୁଣି ହେଲା ଅନାବୃଷ୍ଟି?
ଆଚ୍ଛା।
ଦିନେ ନାହିଁ, ଓଳିଏ ନାହିଁ ଯେ 12 ବର୍ଷଟି, 12 ବର୍ଷ ଅନାବୃଷ୍ଟି କୋ ରାଜ୍ୟ ହୋଇଛି, କାହା ଯୋଗୁଁ ପୁଣି ଆଜ୍ଞା ବରଷା ହେଲାଟି? ହେ ପଣ୍ଡିତ ମଣ୍ଡଳୀ, ଟିକେ ଏବେ ଲକ୍ଷ୍ୟ କର। ସାନ ଭାଇ ପ୍ରଶ୍ନ ଗୋଟି ପଚାରିଛନ୍ତି ଯେ ଜବାର ମାତ୍ର ଦୁଆରୀ ବେଶରେ ପୁଣି ଅଟଇ ପରିପୂର୍ଣ୍ଣ, ସଭାକୁ ସୁନ୍ଦର ଦେଖାଯାଏ ଯାଉଥିବ ଯେ ରୂପବର୍ଣ୍ଣ। ତେଣୁ ବଡ଼ ସୁନ୍ଦର ସୁନ୍ଦର ଯେ କଥା ଗୋଟି, କୋ ରାଜ୍ୟରେ ପୁଣି ହୋଇଥିଲା ଅନାବୃଷ୍ଟି?
ଆଚ୍ଛା।
ଲୋମପାଦ ବୋଲି ଏକ ସେ ରାଜ୍ୟର ନାମ। ଲୋମପାଦ ରାଜ୍ୟରେ ଆଜ୍ଞା ଥିଲା ଅନାବୃଷ୍ଟି। କାହିଁକି ଅନାବୃଷ୍ଟି ଯେ ଥିଲାଟି? ଲୋମପାଦ ରାଜାଙ୍କର କର୍ମର ଫଳ, ସେ କଥା କହିଲେ କି ମନ ପାଇବ ତୁମର?
ଆଚ୍ଛା।
କାହା ଯୋଗୁ ପୁଣି ବର୍ଷା ହୋଇଲା ନିରନ୍ତର, ସେ କଥା ଗୋଟି କହୁଛି ମୁଁ ସଭାର ମଧ୍ୟର। ଲୋମପାଦ ବୋଲି ଆଜ୍ଞା ରାଜା, ଯିଏକି ଦଶରଥଙ୍କର ମୈତ୍ର, ଦଶରଥଙ୍କର ଯିଏକି ମୈତ୍ର, ତାଙ୍କର ରାଜ୍ୟରେ ଆଜ୍ଞା ଅନାବୃଷ୍ଟି ହେଲା। କାହିଁକି ନା ବ୍ରାହ୍ମଣ ମାନଙ୍କୁ ଅନାଦର, ବ୍ରାହ୍ମଣ ମାନଙ୍କର ଅଭିଶାପରେ, ବ୍ରାହ୍ମଣ ମାନଙ୍କ ଶାପରେ ରାଜ୍ୟରେ ବୃଷ୍ଟି ହେଲାନି, ଇନ୍ଦ୍ର ବୃଷ୍ଟି କଲେନି, ଅନାବୃଷ୍ଟି ହେଲା। ଅନାବୃଷ୍ଟି ହେବାରୁ ପ୍ରଜାତନ୍ତ୍ର ଇଏ ଜୀବଜଗତ ହୀନସ୍ଥିତ ହେଲେ, ବୃକ୍ଷମାନ ପୋଡ଼ିଗଲା। କାନ୍ଦି ସେତେବେଳେ ରଜାଙ୍କୁ ଗୁହାରି କହିଲେ, ରଜା କ'ଣ କରିବେ? ବ୍ରାହ୍ମଣମାନଙ୍କୁ ଡାକି, ପଣ୍ଡିତମାନଙ୍କୁ ଡାକି ପଚାରିଲେ, ଏ ବିପଦରୁ ମୁଁ ଉଦ୍ଧାର କେମିତି ପାଇବି? ସେତେବେଳେ ବଶିଷ୍ଠକୁ ନିମନ୍ତ୍ରଣ କରିବାରୁ ବଶିଷ୍ଠ କହିଲେ, ଗୋଟିଏ ମାତ୍ର କଥା ଅଛି, ଜଣେ ମାତ୍ର ଲୋକ ଅଛନ୍ତି, ବିଭାଣ୍ଡକ ଋଷିଙ୍କ ପୁଅ ଅଟନ୍ତି ଋଷ୍ୟଶୃଙ୍ଗ। ତାଙ୍କୁ ଯଦି ଆଣିବେ ଆପଣଙ୍କ ରାଜ୍ୟକୁ, ତେବେ ବୃଷ୍ଟି ଯଜ୍ଞ କରି ଆପଣ ସିଏ ଯଦି ଚାହିଁବେ ଶୂନ୍ୟ ସ୍ୱର୍ଗକୁ ଚାହିଁଲେ ଇନ୍ଦ୍ର ଦେବତା ବୃଷ୍ଟି କରିବେ। ହେଲେ ଆଜ୍ଞା, ଏଇଟା ମା ଭାରତ ନୀଳାରେ ଗାଇଲେ ବଡ଼ ସୁନ୍ଦର ସୁନ୍ଦର ଇଏରେ ଗାଉଛନ୍ତି ଋଷିଶୃଙ୍ଗ ଜନ୍ମଟା। ପଣ୍ଡିତ ମଣ୍ଡଳୀ ହେ ଦେଇଥିବେ ଚିତ୍ତ। ସେଦିନ ଲୋମପାଦ ଆଜ୍ଞା ବିଚାର କଲେ ତ ବୋଲେ, ଋଷି ଶୃଙ୍ଗକୁ କିଏ ଡାକି ଆଣିବ, କାହାକୁ ପଠାଇ ଦେବି ମୁଁ ସେ ବନକୁ ଧ୍ରୁବ? ରାଜା ବୋଇଲେ, ମୁଁ ନିଜେ ଧାଇଁ ଯିବି, ନିମନ୍ତ୍ରଣ କରି ମୁଁ ଋଷିକୁ ଡାକିବି। ବଶିଷ୍ଠ ବୋଇଲେ, ତୁ ଆଣି ଯେ ନ ପାରିବୁ, ତୁ ଗଲେ ନ ଆସିବେ ଋଷି ବରରେ ବାବୁ।
ଆହା।
ବଳ କଳ କୌଶଳ କରି ଆଣିଲେ ତୁହି, ନିଶେ ବୃଷ୍ଟି କରିବେ ଦେବୀ ଯେ ସଚି ସାଇ। ସେଦିନ ଧେଣ୍ଡରା ବାଲାକୁ ଡାକିଲେ।
ଆହା।
ରାଜ୍ୟ ସାରା ରାଜା ଧେଣ୍ଡୁରା ପିଟିଲେ, ମୋ ରାଜ୍ୟେ ଯିଏ ଋଷି ଶୃଙ୍ଗ ଆଣିବ, ରାଜ୍ୟରୁ ଅଧିକ ଧନ ଦେବୀ ଧ୍ରୁବ। ଏ ଧଣ୍ଡରା କଥା ଶୁଣିଲେ ସମସ୍ତ, ଜରତା ନାମରେ ବେଶ୍ୟା ଥିଲା ମାତ୍ର। ଅତି ବୁଢ଼ୀ ବେଶ୍ୟା ଗୋଟି ଆସିଲା ନିକଟ, ଆଜ୍ଞା ହେଲେ ଆଣିବି ଋଷି ଶୃଙ୍ଗ ମାତ୍ର। ରାଜା ବୋଇଲେ, ଯାହା ଯାହା ପଦାର୍ଥ ଯେ ଲୋଡ଼ା, ଯାହା ମାଗିବୁ ତୋତେ ଦେଇଦେବି ପରା। ଜରତା ବୋହିଲା, ନାବ ଖଣ୍ଡେ ଦେବ, ବହୁତ ପୁଣି ଧନ ସମ୍ପଦ ଦେବ, ବହୁତ ମିଠାନ୍ନ ଭୋଜନ ଯେ ଦେବ, ପଞ୍ଚାମୃତ ମଧ୍ୟ ସେହି ନାବ ପରେ ଥୋଇବ। କେତେ କେତେ ପଦାର୍ଥକୁ ଧରିଲା ସେ ବେଶ୍ୟା, ନାବ ପରେ ବସି ସଖୀ ଧରି ଏକା ସାତ ଗୋଟି ସଖୀ ଏ ସଙ୍ଗରେ ଧଇଲା, ଋଷି ଶୃଙ୍ଗ ଆଣିବାକୁ ଚଳିଗଲା।
ଖଣ୍ଡେ ଦୂରେ ନାବ ପଟେ ଲୁଚି ବେଶ୍ୟା ନାରୀ, ଲୁଚି କରି ଦେଖୁଥିଲା ଠାବ କରି। କାହିଁକି ଋଷି ଶୃଙ୍ଗ ବାପା ବିଭାଣ୍ଡକ ଋଷି ଏକଥା ଜାଣିଲେ ଅଭିଶାପ ଦେବେଟି। ସେଦିନ ବିଭାଣ୍ଡକ ତପବନେ ଯାଇଛି, ସେଦିନ ବେଶ୍ୟା ନାରୀ ଧୀରେ ଗଲାଟି। ଋଷି ଶୃଙ୍ଗ ନିକଟେ ଯାଇ ହୋଇଲା ହାଜର, ଋଷି ଦେଖିଦେଲେ ବେଶ୍ୟାର ରୂପକୁ ତାର। ଆଜ୍ଞା ବେଶ୍ୟା ପାଦ ତଳେ ଋଷି ହେ କଲେ ପ୍ରଣିପାତ, କୋଉଠୁ ଆସିଛ ଆହେ ଋଷି ଶ୍ରେଷ୍ଠ। ବିଭାଣ୍ଡ ଆଜ୍ଞା ଋଷି ଶୃଙ୍ଗ ଜରତା ବେଶ୍ୟାର ପାଦରେ ପଡ଼ିକିରି ପ୍ରଣିପାତ କଲା। କାହିଁକି ନା ମୁଁ ଯୋଗ ସାଧୁଛି, ମୋର ଜଟାଟା ପିଠିରୁ ତଳକୁ ଖସିନି, ଆର ପାଦ ପର୍ଯ୍ୟନ୍ତ ବାଳ ଗୁଡାକ ଘୋଷଡୁଛି ବେଣୀ ହେଇକିରି। ହେଲେ ଇଏ କେତେ ଯୁଗର ଋଷି, ସିଏ ଅଣ୍ଡ୍ରା କୋଉଟା ମାଇକିନା କୋଉଟା ଜାଣିନି ଆଜି ପର୍ଯ୍ୟନ୍ତ। ତେଣୁ ଇଏ ହେଲେ ମଧ୍ୟ ଋଷିଟା ହେଇଥିବ ବୋଲି ସେ ଜୁହାର କରୁଛି। ଆପଣ କୋଉ ଦେଶରୁ ଆସିଛନ୍ତି, କୋଉଠୁ ଆସିଛନ୍ତି? ଜରତା ବୋଇଲା ଆମର ଅନେକ ଦୂର, ଆମ ରାଜ୍ୟରେ ଆପଣଙ୍କ ରାଜ୍ୟ ଠାରୁ ଅଲଗା ଅଲଗା ଅଛି, ବହୁତ ସ୍ୱାଦିଷ୍ଟ ଜିନିଷ ଅଛି। ହେଲେ ଆଜ୍ଞା କେତେ କେତେ ମିଠା ନେଇଥିଲା ସେଇ, ସେ ମିଠା ଫଳ ଯାକ ଯେ ଦେଲା ଖୁଆଇ। ଘୃତ ଦଧି ଗୁଡ଼ ପୁଣି ଧରିଥିଲା ସଖୀ, ନିମ ବୃକ୍ଷେ ପୁଣି ତାକୁ ଦେଲା ଲେପି। ରାତି ପାଇଲେ ଋଷି ଶୃଙ୍ଗ ଚଳିଯିବେ, ନିମ ଗଛ ଉପରେ ହେ ପାଟି ପକାଇବେ। ନିମ ବୃକ୍ଷ ବକଳ ଖାଇବେ କଳ କଳ, ସେ ତିନି କଳ ବକଳ କରିବେ ଭକ୍ଷଣ। ସେତିକି ବଞ୍ଚୁଥିଲା ସାରା ଦିନ। ଯୋଉଦିନ ଇଏ ଜରତା ଏ କଥା ଜାଣିଲା, ମହୁ ଗୁଡ଼ ନେଇ ଗଛେ ଲେପି ଦେଲା। ମହୁ ଗୁଡ଼ ଆଜ୍ଞା ଗଛରେ ଲେପିଲା। ସେଦିନ ଯେବେ ପିଲା ପାଟି ପକାଇଲା, ପାଟିକି ଯେ ମିଠା ମିଠା ଯେ ଲାଗୁଛି, ତିନି କଳ ଛାଡ଼ି 10 କଳ ଖାଇଲାଟି। ଅଧିକ ଯେତେବେଳେ ହୋଇବ ଭୋଜନ, ଆଉ ଯୋଗର ନିୟମ ନ ହେବ ଯେ ଜାଣି।
କାହିଁକି ନା ମିଠା ଖାଇବାରୁ କାମ ହୋଇଲା ବିକାର। ବେଶ୍ୟା ନାରୀ ପହଞ୍ଚିଲା ତା ବାସି ଦିନର। ଏ ନାରୀ କି ଦେଖି କନ୍ଦର୍ପର ବାଣ, ବେଶ୍ୟାର କଥାରେ ଋଷି ବଶ୍ୟ ହେଲେ ଜାଣ।
ଋଷି ଭାବୁଛନ୍ତି ମୁଁ ନୀତି ଶିବଲିଙ୍ଗକୁ ପୂଜୁଛି, ଏତେ ଦୂର ଯାଇ ଶିବଲିଙ୍ଗକୁ ଦର୍ଶନ କରୁଛି, ଏ ନାରୀ ବର ଋଷି ଶିବଲିଙ୍ଗ ଧରିଅଛି, କେଡ଼େ ଶକ୍ତିବାନ, କେଡ଼େ ଅଟେ ଜ୍ଞାନବାନ, ଦି ଦିଟା ଲିଙ୍ଗକୁ ପୁଣି କରିଛି ଧାରଣ। ସେ ଶିବଲିଙ୍ଗକୁ ପୂଜା କରିବାକୁ ବନ ବନେ ଯାଇ ଇଏ ଲିଙ୍ଗକୁ ଧରି ଧରି ପୁଣି ସଂସାର ବୁଲଇ। ତେଣୁ କରି ଆଜ୍ଞା ବେଶ୍ୟା ଯାହା କହିଲା ଶୁଣିଲେ ଋଷି ବର, ଆଜ୍ଞା ଖୋଇଦେଲେ ଖାଇଦେଲା ଋଷିର କୁମର। ନୀତି ନୀତି ମିଠା ଅନ୍ନ ହେ ଭୋଜନକୁ ଦେଲେ, ଦର୍ପଣ ଦେଖାଇ ପୁଣି ରୂପ କରିଲେ। କେତେ କେତେ ଆଜ୍ଞା କର୍ମ ମାନ କଲେ, ସେ କର୍ମ କରି ତାକୁ ମୋହିତ କରିଲେ।
ଏଣୁ ଏହି କଥାକୁ ଭୋଗ କରିଲେ ଋଷ୍ୟଶୃଙ୍ଗ। ବିଭାଣ୍ଡକ ଋଷି ଆଗରେ ଯେ କହିଲେ ବାଧ୍ୟ, ହେ ବାପା ଶୁଣ ଶୁଣ ମୋର ବାଣୀ, ସୁନ୍ଦର ଦେବତା ଆସୁଛନ୍ତି ରାଜ୍ୟକୁ ପୁଣି। ଆମର କୋଟିରକୁ ମହା ମହା ଦେବତା ମାନେ ଆସୁଛନ୍ତି, ତେଣୁ ତାଙ୍କ ସାଙ୍ଗରେ ଯିବାକୁ ମୋତେ ବହୁତ ନିମନ୍ତ୍ରଣ କରୁଛନ୍ତି। ଏଣୁ ବିଭାଣ୍ଡକ ଋଷି ଯେ ଜାଣିଲେ ଯୋଗରେ, ପାପ ନୀତିକି ପୁଅ ଚଳିଲାଣି ବାରେ, ଆଉ ଥରେ ନ କହ ନ କହରେ ବଳା, ସେଦିକେ ଗଲେ ନର୍କରେ ତୁ ପଡ଼ିବୁ ପରା। ଆରେ ଦେହ ଗୋଟି ଯେ ମଳ ମୂତ୍ରର ଆଧାର, ପୂଜ ନାଳ ସ୍ୱେଦ ନୀର ଆବର ରୁଧିର, ହାଡ଼ ନାଡ଼ ମାଂସ କୃମି ଅଙ୍ଗ ଯାକ ଜଡ଼ି, ଚର୍ମ ଢାଙ୍କୁଣୀ ଉପରେ କରିଛି ସଜାଡ଼ି। ଜାଣି ଶୁଣି ସେ ଦେହକୁ କରୁଥାନ୍ତି ସ୍ନେହ, ନାନା ଯୋନିରେ ଜନମି ହେଉଥାନ୍ତି ମୋହ, ମୋହର ରମଣୀ ବୋଲି କରନ୍ତି ଯେ କୋଳ। ମାୟା ସଂସାରରେ ପଡ଼ି ହୁଅନ୍ତି ଦୁର୍ବଳ। ସ୍ତ୍ରୀ ମୋହିନୀ ପୁଣି ବିଷ୍ଣୁ ମାୟା, ଘନେ ଦେଶନେ ବିଦ୍ୟୁତ ଛାୟା।
ଆଚ୍ଛା।
ସେ ତ ବେଶ୍ୟା ଜାତି, ତାଙ୍କ ତଡ଼କୁ ନ ଯାଅ ଝଟଦି, ଗଲେ ରେ ନରକରେ ହୋଇବ ବାସ। ଯୋଗରେ ଋଷି ପୁଣି ଜାଣିଲେ ସମସ୍ତ। ହେଲେ ବିଭାଣ୍ଡକ ଭାବିଲେ, ମୁଁ ଯଦି ରହିବି ମୋ ପୁଅ ମୋ ପାଖରେ ରହିବ, କିନ୍ତୁ ନ ଗଲେ ମୋର ତପ ନଷ୍ଟ ହେବ, ପିତୃଲୋକ ଅସନ୍ତୋଷ ହେବେ, ତପସ୍ୟା ଭଗ୍ନ ହେବ। ତେଣୁ ଏ ମାୟା ସଂସାରରେ କିଏ ଯେ କାହାର, କିଏ କାହାର ପିତା ପୁତ୍ର, ମାୟାର ଡୋରି ସାର। କାହିଁକି ମୋ ଧର୍ମ ମୁଁ କରିବି ଯେ ଭଗ୍ନ? ଯାହା ତା କପାଳରେ ଲେଖା ଅଛି ଭୋଗିବ ହେ ଜାଣ। ତପସ୍ୟାକୁ ଗଲେ ଋଷି, ତପସ୍ୟାକୁ ଚଳିଗଲେ ବିଭାଣ୍ଡକ ଯେ ଋଷି। ଆର ଦିନ ବେଶ୍ୟା ମାନେ ଯାଇଗଲେ ମିଳିଟି।
ଆଜ୍ଞା, ଦଳ ଦଳ ବେଶ୍ୟା ହୋଇ ରୂପବତୀ, କିଏ କୋଳ କରୁଛି ପୁଣି କିଏ ବିଞ୍ଚି ଦେଉଛି, କିଏ ପୁଣି ଦୋଳି ପରି ଝୁଲାଇ ଦେଉଛି। ଏମିତି କାମଦା ପ୍ରେମେ ତାକୁ ଯେ ବାନ୍ଧିଲେ, ସେ ପ୍ରେମ ଭୋଳରେ ପଡ଼ିଲେ ଋଷି ଶୃଙ୍ଗ ବର ନେଇ ହଲାଇ ହଲାଇ ବସାଇ ଦେଲେ ନାବର। ଶଙ୍ଖ ଧ୍ୱନି ହୁଳା ହୁଳି ହେ ମାରି କରତାଳି, ନାବ ବାନ୍ଧି ଋଷିକି ନେଲେ ଦେଖ ନବବାଳି। ଲୋମପାଦ ରାଜଗୁରୁ ଶିଶୁଙ୍ଗ ନେଇ ଗଲେ, ସମାଦର କରି ରାଜା ପାଛୋଟିଲେ।
ଆଚ୍ଛା।
ଥିଲେ ବ୍ରାହ୍ମଣ ହେ ପଣ୍ଡିତ ଯେ ଯତି, ଆନନ୍ଦରେ ଋଷି ଶୃଙ୍ଗକୁ ଦର୍ଶନ କଲେଟି। ଦୃଷ୍ଟି ଯଜ୍ଞ ଗୋଟି ପୁଣି ଆୟୋଜନ ହୋଇଛି, ସେ ଯଜ୍ଞ ଯେବେ ହେବ ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି ହେଲା ଋଷି ଶୃଙ୍ଗ ହାତେ। ଶୂନ୍ୟକୁ ଯେ ଦୃଷ୍ଟି ଦେଲା ନିତ୍ର ପଥେ, ଚାହିଁଲା ଶୂନ୍ୟ ମଣ୍ଡଳେ ଯେ ଋଷିବର, ଜାଣିଲେ ଏ କଥା ରାଜା ସୁନାଶିର। ଜାଣି ହେ ବର୍ଷା ପାଣି ଯେ ବରସିଲେ, ପୁଣି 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 ରାଜ ଗୋଟି ବର୍ଷିଲା ତତ୍କାଳେ।
ଆଚ୍ଛା।
ଜଳ ବରିଷିବାରୁ ସକଳ ପ୍ରଜାଗଣ ଶସ୍ୟ ଖନ୍ଦତା ମଧ୍ୟରୁ କରିଲେ ଅର୍ଜନ। ପ୍ରଜାମାନେ ପୁଣି ଯେ ହୋଇଲେ ସନ୍ତୋଷ, ପ୍ରଜା ସନ୍ତୋଷ ହେବାରୁ ହୋଇଲେ ନରେଶ। କିସ ଦେଇ ଏହାଙ୍କୁ ମୁଇଁ କରିବି ସନ୍ତୋଷ? ଭାବିଲେ 12 ବର୍ଷରେ ବର୍ଷା ହେଇନଥିଲା, ଇଏ ଯେତେବେଳେ ଚାହିଁଲେ ଯଜ୍ଞ କଲେ, ଜଳବୃଷ୍ଟି ହେଲା। କଣ ଦେଇକିରି ୟାଙ୍କର ଋଣ ସୁଝିବି?
ଇଏ ତ ଜାତିରେ ଋଷି, ୟାକୁ ଯଦି ଧନ ଦେବି କିଛି ଲାଭ ନାହିଁ। ବନେ ବନଚାରୀ ହୋଇ ବୁଲଇ ଋଷିବର, ଧନ ଦେଲେ ରଖିବ ତା ନାହିଁ ଘର ଦ୍ୱାର। ଗାଈ ପଲେ ଦେଲେ ଇଏ ଯେ ନ ଦେବ ଯେ ଘାସ, ୟାକୁ ଦେବି ସୁନା ଦେଲେ କରିବ ଯେ କିସ? ଏମିତିକା ପଦାର୍ଥ ଗୋଟିଆକୁ ଦେବି ଦାନ। ମୋ ଘରେ ଅଛି ଏକ ପୁଣି କନ୍ୟା ରତନ, ଶାନ୍ତା କନ୍ୟା ବୋଲି କନ୍ୟା ଗୋଟି ଥିଲା, ସେ କନ୍ୟା ଗୋଟିକ ଦଶରଥର ପରା। ଦଶରଥଙ୍କର ସେ କନ୍ୟା ଯେ ଗୋଟି ଶାନ୍ତା କନ୍ୟା ବୋଲି ରାଜା ଯେ ପାଳିଛି, ସେ କନ୍ୟାକୁ ଆଜ୍ଞା ଦେଲେ ଯେ ଦାନ, ଋଷି ଶୃଙ୍ଗ ସଙ୍ଗେ ବିବାହ କରିଣୁ। ଶାନ୍ତା କନ୍ୟାକୁ ଧରି ଋଷି ଶୃଙ୍ଗ ତହିଁ ସେ ବନକୁ ପୁଣି ଗଲେ ଯେ ପଳାଇ। ଅନାବୃଷ୍ଟିର ମୋ ପାଦ ହୋଇଥିଲା, ଋଷି ଶୃଙ୍ଗ ଯୋଗୁ ପୁଣି ବୃଷ୍ଟି ହେଲା। ବହିଲା ବସନ୍ତ ପବନ ଯୋ ବୃକ୍ଷମାନ, ଅଫଳନ୍ତି ବୃକ୍ଷେ ଫଳି ଫଳମାନ। ଏ ପଚାରିବା କଥା ଗୋଟି ଗଲାଣି ହୋଇ, ସୁନ୍ଦର କଥା ପଚାରିଥିଲେ ମୋ ଭାଇ, ହେଲା କି ନାହିଁ ପଦେ ଦିଅ ବତାଇ, କୁଆଡ଼େ ଗଲ ଆହେ ସାନ ଭାଇ?
ବାବୁ ଜଣେ 20 ଟଙ୍କା ଦେଲେ, କହିଲେ ଲିମ୍ବ ଗଛ କୋଉଠି ଥିଲା, କିଏ ଆଣିଲା, କାହିଁକି ପିତା?
କହିବି।